ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଜ୍ ମଞ୍ଚୁରିଆନର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ବନ୍ଧାକୋବି ନେଇଛି, କ୍ୟାପ୍ସିକମ୍, ଗାଜର, ଗାଜରକୁ ଏମିତି ଗ୍ରେଟ୍ କରିକି ନେଇଛି, ଆଉ କିଛି ବିନ୍ସ ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ମୁଁ ଏଠି ଗୋଟେ ଜାଗା ନେଇଛି। ପ୍ରଥମେ କାଟି ରଖିଥିବା ପରିବାକୁ ଦେଇଦେବା। ବିନ୍ସ, ଗାଜର, ବନ୍ଧାକୋବି, କିଛି ଧନିଆ ପତ୍ର, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, 3 ଚାମଚ ମଇଦା, ହାଫ୍ ଚାମଚ ସୋୟା ସସ୍, ହାଫ୍ ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଏବେ ଗୋଳେଇ ନେବା। ପାଣି ଦେବାନି, ଯଦି ଦରକାର ପଡ଼େ ପାଣି ଦେବା, କାରଣ ପରିବାରେ ଲୁଣ ପଡ଼ିଛି, ଏବେ ପାଣି ବାହାରିବ। ଦେଖନ୍ତୁ, ଏଇଟା ଭଲ ଭାବରେ ଗୋଳେଇ ହୋଇଗଲା। ଏବେ ଏମିତି ଛୋଟ ଛୋଟ ବଲ୍ କରିକି ତାକୁ ଛାଣିବା। ଦେଖନ୍ତୁ, ମୁଁ ଏଠି କିଛି ପାଣି ବ୍ୟବହାର କରିନି। ଆପଣଙ୍କର ଯଦି ଦରକାର ପଡ଼େ, ଆପଣ ପାଣି ଟିକେ ୟୁଜ୍ କରିପାରିବେ। ତେଲ ଗରମ ହେଲାଣି, ଏବେ ମଞ୍ଚୁରିଆନ୍ ବଲ୍ ଗୁଡ଼ିକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ନହେଲେ ଉପରୁ ପୋଡ଼ିଯିବ, ଭିତର କଞ୍ଚା ରହିବ। 7 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ସବୁ କଡ଼ ସାଇଡ଼୍ ପୁରା ଲାଲ ଲାଲ ହୋଇଗଲାଣି। ଏବେ ତାକୁ କାଢ଼ି ନେବା। ଏମିତି କରି ସବୁ ବଲ୍ ଗୁଡ଼ିକ ଛାଣି ନେବା। ସବୁ ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକ ଫ୍ରାଏ ହୋଇଗଲା। ଏବେ ଆମେ ମଞ୍ଚୁରିଆନ୍ ପାଇଁ ସସ୍ ତିଆରି କରିନେବା। ପ୍ୟାନ୍ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ପ୍ରଥମେ ରସୁଣ ଦେଇଦେବା। ମୁଁ ଏଠୁ 8ରୁ 10 କୋଳା ରସୁଣକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ରସୁଣକୁ ହାଲକା ଭାଜିବା। ରସୁଣ ହାଲକା ଭାଜି ହୋଇଗଲାଣି, ପିଆଜ ଦେଇଦେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ କେମିତି ଛୋଟ ଛୋଟ କରି କାଟିକି ନେଇଛି। କିଛି କ୍ୟାପ୍ସିକମ୍, ସ୍ୱାଦ ଅନୁସାରେ ଲୁଣ, କାରଣ ଆମେ ମଞ୍ଚୁରିଆନ୍ ବଲ୍ସ ଛାଣିଲା ବେଳେ ସେଥିରେ ଲୁଣ ଦେଇଥିଲେ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଏସବୁକୁ ହାଲକା ଭାଜିବା। ପିଆଜ, କ୍ୟାପ୍ସିକମ୍ ହାଲକା ଭାଜି ହୋଇଗଲାଣି। ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ଏମିତି ପାଣି କରିକି ନେଇଛି। ଏବେ ସେଥିରେ ସବୁ ସସ୍ ଦେଇଦେବା। ହାଫ୍ ଚାମଚ ସୋୟା ସସ୍, 2 ଚାମଚ ଟମାଟୋ ସସ୍, 1/4 ଟିସ୍ପୁନ୍ ଲଙ୍କା ପାଉଡ଼ର, କାରଣ ମୁଁ ସେଥିରେ ଅଧା ଚାମଚ ଦେଇଥିଲି। ଏବେ ମଞ୍ଚୁରିଆନ୍ ବଲ୍ସକୁ ଦେଇଦେବା। ଏବେ ଆଉ 4ରୁ 5 ମିନିଟ୍ ଏମିତି ତାକୁ ସିମ୍ କରିକି ଛାଡ଼ିଦେବା। 4ରୁ 5 ମିନିଟ୍ ହୋଇଗଲାଣି। ଏବେ କିଛି ଧନିଆ ପତ୍ର ଦେଇଦେବା। ପ୍ରସ୍ତୁତ ହୋଇଗଲା ଆମର ଭେଜ୍ ମଞ୍ଚୁରିଆନ୍। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି।